ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ। ଗତ ରାତିରୁ ରାସ୍ତା ଅବରୋଧ କରିଛନ୍ତି ନାୟକପଡ଼ା ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ଏକ ଘରୋଇ ଯାତ୍ରୀବାହୀ ବସ୍ ନାୟକପଡ଼ାର ଅଭିମନ୍ୟୁ ସାହୁଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ବସ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯୁବକଙ୍କର ଅକାଳ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ମୃତ ଯୁବକ ଜଣକ ପରିବାରର ଏକମାତ୍ର ସାହାରା ହୋଇଥିବା ବେଳେ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ଉଲୁଣ୍ଡା ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ବି ସମାଧାନର ବାଟ ଫିଟିନି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ଆମର ଭାଇଟେ ତାର ଡେଲି ମିସ୍ତ୍ରୀ କାମ କରିକିରି 800 900 କମଉଥିଲା। ତାର ଏବେ ଛୋଟ ଛୋଟ ଛୁଆ ଅଛନ୍, ସେ କେମିତି ଭରିପୋଷଣ ହେବା ଯେ ଆମେ ସେଥିର୍ଲାଗି ଦାୟୀ କରୁଛୁ, ଏଠି ଦାବି କରୁଛୁ। 50 ଲାଖ ଟଙ୍କା ଦଉନ୍, 20-25 ଲାଖ ଦଉନ୍, ତାର ପରିବାର ସେଥିରେ ଇଏ କରିବେ। ତାର ପୋଲିସ ବାଲେ କିଛି ଡିସିଜନ୍ ନାଇଁ ନେବାର୍କେ, ଚୁପଚାପ ହେଇକିରି ପ୍ରଶାସନ ବି ନାଇଁ ଆଇବାର୍କେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଅଛନ୍ତି ମନୋଜ କୁମାର ମିଶ୍ର। ମନୋଜ, ଘଟଣାସ୍ଥଳରେ ଏବେ ସ୍ଥିତି କ'ଣ ରହିଛି ଏବଂ ଯେଉଁମାନେ ରାସ୍ତା ରୋକ କରିଛନ୍ତି, ଦାବି ନେଇ ବସିଛନ୍ତି, ତାଙ୍କ ସହିତ ଏବେ କୌଣସି ଅଧିକାରୀ ପହଞ୍ଚିଲେଣି କି, ସେଠାରେ ଆଲୋଚନା କଲେଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆମ ପାଖରେ ଖବର ଅଛି, ଗତକାଲି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ଅଭିମନ୍ୟୁ ସାହୁ ବୋଲି ଜଣେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ଗାଁ ଲୋକ ସମସ୍ତେ ଏବଂ ପରିବାର ଲୋକ ମିଶି କାଲି ସନ୍ଧ୍ୟାରୁ ରାସ୍ତାରୋକ ଆରମ୍ଭ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ରାସ୍ତାରୋକ ବନ୍ଦ ହୋଇନି। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ପହଞ୍ଚି ନାହାନ୍ତି। ଆଜି ଗତକାଲି ରାତିରେ ସ୍ଥାନୀୟ ତହସିଲଦାର, ଉଲୁଣ୍ଡା ତହସିଲଦାର ଆସି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକ ଯେତେବେଳେ ନାରାଜ ଥିଲେ ସେ ସେଠାରୁ ଚାଲି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଅନ୍ୟ ପ୍ରଶାସନିକ ଅଧିକାରୀ ଆଜି ତାଙ୍କ ପାଖକୁ ପହଞ୍ଚି
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ଅଛି, ପୋଲିସ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକ ବୁଝିବାକୁ ନାରାଜ। ଲୋକଙ୍କ ଦାବି ରହୁଛି, ତାଙ୍କର ଗୋଟେ 7 ବର୍ଷର ଏବଂ ଗୋଟିଏ 3 ବର୍ଷର ଛୋଟ ଛୋଟ ଦୁଇଟି ଶିଶୁ ଅଛନ୍ତି, ସେଥିପାଇଁ ସେମାନେ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି ପରିବାର ଲୋକ ଏବଂ ଗାଁ ଲୋକ। ସେଥିପାଇଁ ରାସ୍ତାରୋକ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମନୋଜ ମିଶ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ରାସ୍ତା ରୋକ ଏବେ ବି ସେଠାରେ ଜାରି ରହିଛି ଏବଂ ଲୋକମାନେ ଦାବି ପୂରଣ ପାଇଁ କହୁଛନ୍ତି, ତା ସହିତ ପୋଲିସ ସେଠାରେ ପହଞ୍ଚିଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି।